ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନ ମୁହଁରେ ଲଗାମ ଦେବାକୁ ଚିନ୍ତା କରୁଛନ୍ତି ମୋଦି। କାଶ୍ମୀରକୁ କବ୍ଜା କରିବା ପାଇଁ ଚାହୁଁଛି ପାକିସ୍ତାନ, ଭାରତକୁ ପଠାଉଛି ଆତଙ୍କବାଦୀ। ଦରକାର ପଡ଼ିଲେ ପାକିସ୍ତାନ ସହିତ ଯୁଦ୍ଧ କରିବା ମୁଡ୍ରେ ଅଛି ଭାରତ। ଦର୍ଶକ ବନ୍ଧୁ, ପୁଣି ହେବାକୁ ଯାଉଛି ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ ଭାରତ ପୁଣି କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନକୁ ତା ନିଜ ଘରେ ପଶି ମାରିବା ପାଇଁ ରଣନୀତି ତିଆରି କରୁଛି ଭାରତୀୟ ଆର୍ମି। ଦରକାର ପଡ଼ିଲେ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ଚିନ୍ତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଦରମରା ହୋଇଯିବ ପାକିସ୍ତାନ, ସେଥିପାଇଁ ପାକିସ୍ତାନ ଏବେ ଭୟଭୀତ ହୋଇପଡ଼ିଛି। ଦେଶର ସୀମା ଏବଂ କାଶ୍ମୀରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଆହୁରି ଉଗ୍ର ରୂପ ନେଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୂର୍ବ ଭଳି ପାକିସ୍ତାନ ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ସୀମାକୁ ନେଇ ଚୀନ ସହ ଚାଲିଥିବା ବିବାଦ ମଧ୍ୟ ଯୁଦ୍ଧର ରୂପ ନେବ। ଏଭଳି କିଛି ରିପୋର୍ଟ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା। ଯଦି ପାକିସ୍ତାନ ଭାରତରେ କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର କରେ, ତେବେ ପ୍ରଧାନମନ୍ତ୍ରୀ ପାକିସ୍ତାନ ବିରୋଧରେ ବଡ଼ ମିଲିଟାରୀ ଅପରେସନ କରିବେ ବୋଲି ରିପୋର୍ଟରୁ କୁହାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ବିବାଦର ସମାଧାନ ପାଇଁ ମଧ୍ୟସ୍ଥି କରିବାକୁ କହିଛି ଆମେରିକା। କୂଟନୀତି ଏବଂ ଗଠନମୂଳକ ଆଲୋଚନା ମାଧ୍ୟମରେ ସମାଧାନକୁ ଆମେରିକା ସମର୍ଥନ କରିବ ବୋଲି କହିଛନ୍ତି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର ନେଡ୍ ପ୍ରାଇସ୍। ସେପଟେ ଭାରତ ଏବଂ ଚୀନ ସମ୍ପର୍କକୁ ନେଇ ଆମେରିକା ଗୋଇନ୍ଦା ରିପୋର୍ଟ ବଡ଼ ଦାବି କରିଛି। 2020 ଗଲୱାନା ସଂଘର୍ଷ ପରେ ଉଭୟ ଦେଶ ସୀମାରେ ସେନା ଠୁଳ କରିବା ସହିତ ମିଲିଟାରୀ ଭିତ୍ତିଭୂମି ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି, ଯାହା ଦୁଇ ଦେଶ ମଧ୍ୟରେ ଯୁଦ୍ଧର ରୂପ ନେଇପାରେ ବୋଲି ରିପୋର୍ଟରେ କୁହାଯାଉଛି। ଯଦି ଯୁଦ୍ଧ ହୁଏ, ତେବେ ଆମେରିକା ନାଗରିକମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଇଛି। ସୀମା ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ବହୁବାର ବୁଝାମଣା ଏବଂ କଥାବାର୍ତ୍ତା ହୋଇଥିଲେ ବି ଚୀନ ଉପରେ ଭରସା କରିପାରୁନି ଭାରତ। ତେଣୁ ଏଲ୍ଏସିରେ ହାଇୱେ ନିର୍ମାଣ କରିବା ସହିତ ମିଲିଟାରୀ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛି ଭାରତ। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।